ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ସମୟରେ ଯେତେବେଳେ ଲଙ୍କା ବିଜୟ ପରେ ସେ ଆସିଲେ, ରାଜ୍ୟାଭିଷେକ ସମୟରେ ପ୍ରଜାବର୍ଗଙ୍କୁ ଏମିତି ଗୋଟେ ସଭାରେ ବସିକି ପ୍ରଭୁ ଉଦ୍ବୋଧନ ଦେଲେ। ବାଲ୍ମୀକି ରାମାୟଣରେ କଥା ଅଛି, ସ୍ନେହମ ଦୟାମ ଚ ସୌଖ୍ୟମ ଚ ୟଦି ବା ଜାନକୀମପି ଆରାଧନାୟ ଲୋକାନାମ ମୁଞ୍ଚତୋ ନାସ୍ତି ମେ ବ୍ୟଥା। ପ୍ରଭୁ କହିଲେ ଯେ ମୋର ବ୍ୟକ୍ତିଗତ ସ୍ନେହ, ସୁଖ, ସ୍ୱାଚ୍ଛନ୍ଦ୍ୟ, ପୁତ୍ର କଳତ୍ରର ମମତା ଏବଂ ଯଦି ପ୍ରୟୋଜନ ହୁଏ ମା ଜାନକୀଙ୍କୁ ବି ମୁଁ ବିସର୍ଜନ କରିଦେବି। କ'ଣ ପାଇଁ? ଆରାଧନାୟ ଲୋକାନାମ, ମାନେ ଲୋକ ଆରାଧନା ପାଇଁ, ଜନତାର ପୂଜା ରାଜା କରିବ। ଏଇ କଥା ଶ୍ରୀରାମଚନ୍ଦ୍ର କହିଥିଲେ ଯେ ପ୍ରଜାନୁରଞ୍ଜନ ହିଁ ରାଜାର ଶ୍ରେଷ୍ଠ ଧର୍ମ। ଆଜି ରାଜା ନାହାନ୍ତି, କିନ୍ତୁ ଏଇ ଗୋଟେ ଶାସନ ପାଇଁ ଏଇଟା ଆଦର୍ଶ ଯେ ପ୍ରଜା ରାଜାର ପୂଜା କରିବ ନାହିଁ, ରାଜା ପ୍ରଜାର ପୂଜା କରିବ। ଶ୍ରୀରାମଚନ୍ଦ୍ର ସେଟା କରିକି ବି ଦେଖେଇଲେ। ବାସ୍ତବିକତା ଆମର ଆମକୁ ଆପଣମାନଙ୍କୁ ଅଭିନନ୍ଦନ କରିବା କଥା, କାରଣ ଆପଣମାନେ କେତେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, କେତେ କଷ୍ଟ ସହିଛନ୍ତି, ଖରା ବର୍ଷାରେ ଶୀତ କାକରରେ ବୁଲିଛନ୍ତି, ବୁଥ କମିଟି କରିଛନ୍ତି, ପ୍ରଚାର କରିଛନ୍ତି, ମାଡ଼ ଖାଇଛନ୍ତି, ମକଦ୍ଦମାରେ ପଡ଼ିଛନ୍ତି। ଜଣେ ଲୋକକୁ ଏମଏଲଏ ଏମପି କରିବା ପାଇଁ ହଜାର ହଜାର ଲୋକ କଷ୍ଟ ଯନ୍ତ୍ରଣା ସହିଛନ୍ତି, ତାପରେ ସେ ଏମଏଲଏ ବା ଏମପି। ତେଣୁ ଆପଣମାନଙ୍କ ପାଖରେ ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ମୁଁ ବେଲାଳ ସେନ କଥା ମନରେ ପଡୁଛି। ସେ ଦେଖୁଥିଲା ଏବଂ ଶେଷକୁ କହିଲା, ଅର୍ଜୁନ ମାରିନି, ଦୁର୍ଯ୍ୟୋଧନ ମାରିନି, ଏତେ ଲୋକଙ୍କୁ ମାରିଲା ବେଳେ ଗୋଟେ ଚକ୍ର ଘୁରୁଥିଲା। ଆପଣମାନଙ୍କର ସ୍ନେହ, ସଦିଚ୍ଛା, ଏପରି ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କର କଠୋର ପରିଶ୍ରମ, ଏସବୁ ସତ୍ତ୍ୱେ ବି ମୁଁ ମନେ କରୁଛି ଯେ ଶ୍ରୀ ଜଗନ୍ନାଥଙ୍କର କୃପା ବିନା ଏହା ସମ୍ଭବ ହେଇନଥାନ୍ତା ଏବଂ ତାଙ୍କରି କୃପା କାରଣରୁ। ବନ୍ଧୁଗଣ, ମୋର ନମ୍ରତା ବହୁତ ବଢି ବଢି ଯାଉଛି ଯେତେବେଳେ ମୁଁ ଅବାକ ହେଇକି ଭାବୁଛି ଅପ୍ରତ୍ୟାଶିତ ଘଟଣା ସବୁ ଘଟି ଘଟି ଚାଲିଲା। ଠେଲି ପେଲିକିରି ଆମେମାନେ ଆସିଗଲୁ ଏବଂ ବିଧାନସଭାର ମୋର ମନେ ଅଛି, ଅପରାଜିତା ଷଡଙ୍ଗୀ ମୋତେ ତିନିଥର ପଚାରିଲେ, କିଛି କି ଫୋନ୍ ପାଇଲେ କି? ମୁଁ କହିଲି ନା ତ। ନା, କାହାକୁ ମନ୍ତ୍ରୀ କରିବେ ମୁଁ ଜାଣିନି। ନା, ଫୋନ୍ କାହିଁ? ମୁଁ 3ଟା ବେଳେ କାର୍ଯ୍ୟାଳୟରେ ଟିକେଟ୍ ପାଇଁ ଘୁରୁଛି। ମୁକୁ ଭାଇଙ୍କୁ କହୁଛି, ମାନସ ଭାଇଙ୍କୁ କହୁଛି, ବସନ୍ତ ଭାଇଙ୍କୁ କହୁଛି, ଅରୁଣ ସିଂଙ୍କୁ କହୁଛି, ଟିକେଟ୍ ଦି ଚାରିଟା ଦିଅନ୍ତୁ, ଆମ ଅଞ୍ଚଳର ଲୋକମାନେ ଆସି। କହିଲେ ଟିକେଟ୍ ଫିକେଟ୍ ମିଳିବନି। ଘୁରି ଘୁରି ଅରୁଣ ସିଂ ବଡ଼ କଷ୍ଟ ଦିଟା ଦେଲେ ଯେ ମାନସ କହିଲେ ଏଟାରେ ହେଇପାରିବନି, ନା କାହାରି ନାହିଁ, ଲୋକମାନେ ନ ପଚାରି କାହିଁ ଆସୁଛନ୍ତି? ଏତେବେଳକୁ ଅମିତ ଶାହଙ୍କର ଫୋନ୍ ଆସିଛି, ଫୋନ୍ଟା ଆଉ ଜଣ ପାଖରେ ଅଛି, ମୁଁ ଧରିନି। ତାପରେ ମୁଁ ଅବାକ ହେଇଗଲି। ମୋତେ କହିଲେ ମନ୍ତ୍ରୀ ପଦ ପାଇଁ ଶପଥ ନେବାକୁ ଆସିବାକୁ ପଡ଼ିବ। ମୁଁ କହିଲି, ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ମୁଁ କାହିଁକି ଯିବି? କହିଲେ କ୍ୟା ବାତ ହେ? ସେ ପିଲାଟା ଫୋନ କରୁଛି, ଆରେ ଭାଇ ଫୋନ ତ ଉଠାଏ କ୍ୟା କରୋ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଦୋ ବାର ଫୋନ କିଏ। ମୁଁ ବି ଅବାକ ହେଇଗଲି, ଆଶ୍ଚର୍ଯ୍ୟ ହେଇଗଲି। ମୋର ରୁଚିଟା ସତରେ ସେଦିନ ମୁଁ କହୁଥିଲେ, ମୁଁ କହିଲି ମୋର ରୁଚିଟା ପାର୍ଲାମେଣ୍ଟରେ ଡିବେଟ୍ କରିବାରେ, ମନ୍ତ୍ରୀ ଫନ୍ତ୍ରୀ କି ଆନ୍ସରେବଲ ହବ କିଏ? ସିଏ କହିଲେ ତୁମେ ଗୋଟେ ବିରୋଧୀ ଦଳ ନେତା ହେବା ପାଇଁ ବିରୋଧୀ ଦଳ ସରକାର ଦବ। ମୁଁ କହିଲି ଏକଦମ ଠିକ କଥା। ତାପରେ ମୁଁ ପୁଣି ତାପରେ କିଛି ସମୟରେ କହିଲେ ପ୍ରଧାନମନ୍ତ୍ରୀ ନିବାସକୁ 5ଟା ବେଳକୁ ଆସିବ। ମୁଁ କହିଲି ଘଟଣା ଚକ୍ର ଘଟୁଛି, ମୁଁ ଏମିତି କେବେ ଆଶା କରିନଥିଲି। ଏ ଘଟଣା ସବୁ ଆପେ ଆପେ ଘଟୁଛି ଈଶ୍ୱରଙ୍କ ଇଚ୍ଛାରେ। ଭାରତୀୟ ଜନତା ପାର୍ଟିକୁ ସମ୍ଭବତଃ ଆହୁରି ଅଗ୍ନି ପରୀକ୍ଷା ଭିତରେ ଦେଇକି ପରମାତ୍ମା ନେବାକୁ ଚାହାନ୍ତି, ଯେମିତି ଲମ୍ବା ସମୟ ଧରିକି ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବ। ସେଥିପାଇଁ ଶାସନକୁ ପୁରା ରୂପରେ ଯିବା ପୂର୍ବରୁ ଆହୁରି ଗୋଟେ ଅଗ୍ନି ପରୀକ୍ଷା ଆମକୁ ଦେବାକୁ ପଡ଼ିବ ଏବଂ ସେଥିପାଇଁ ଆମକୁ ପ୍ରସ୍ତୁତ ହେବାକୁ। କୌଣସି ବିଧାୟକ ବା ସାଂସଦ ଏପରି ମନେ କରିବା ଉଚିତ ନୁହେଁ, ମୋର ବ୍ୟକ୍ତିଗତ ମତ, ଯେ ତାଙ୍କର ବ୍ୟକ୍ତିଗତ ପୁରୁଷାର୍ଥ କାରଣରୁ ଏସବୁ ସେ ଜିତିଗଲେ। କେହି କେହି ଏମିତି କହିପାରନ୍ତି। କିନ୍ତୁ ବନ୍ଧୁଗଣ, ମୋର ଗୋଟେ କାହାଣୀ ମନେ ପଡୁଛି, ପୁରାଣରେ କାହାଣୀ ଅଛି। ଥରେ ଗୋଟେ ଯକ୍ଷ ଆବିର୍ଭାବ ହେଲା ସ୍ୱର୍ଗରେ, ତାର ଜ୍ୟୋତିରେ ସମସ୍ତେ ଚମତ୍କୃତ ହେଲେ। ଇନ୍ଦ୍ର ଭଗବାନ ପଠେଇଲେ ଅଗ୍ନିଦେବଙ୍କୁ, ଯାଅ ଦେଖି ଆସ ଏ ଯକ୍ଷ କିଏ। ଇନ୍ଦ୍ର ଭଗବାନ ଗଲେ, ଯାଇ ଏ ଇନ୍ଦ୍ର ଭଗବାନ ପଠେଇଲେ ଅଗ୍ନିଦେବଙ୍କୁ। ଅଗ୍ନିଦେବତା ଗଲେ, ପଚାରିଲେ ଆପଣ କିଏ? ସେ କହିଲେ ମୁଁ ହଉଛି ଯକ୍ଷ। କହିଲେ ଆପଣ କିଏ? ନା ମୁଁ ଅଗ୍ନିଦେବ। ତୁମର ପରାକ୍ରମ କଣ? କହିଲେ ଦୁନିଆକୁ ମୁହୂର୍ତ୍ତକରେ ଧ୍ୱଂସ କରିଦେବି। ଗୋଟେ ଶୁଖିଲା ଘାସ ଦେଇ କହିଲେ ଏଟାକୁ ପୋଡ଼ିଦେଲ। ସବୁ ଶକ୍ତି ଖର୍ଚ୍ଚ କରିକି ପୋଡ଼ି ପାରିଲେନି, ସେଠୁ ଝାଳ ନାଳ ହେଇକି ଫେରି ଆଇଲେ। ତାପରେ ପବନ ଦେବତା ଗଲେ, କହିଲେ ଅଗ୍ନିଟା ପାରିଲାନି, ମୁଁ ସାବାଡ଼ କରିଦେବି। ଇନ୍ଦ୍ର ପଠେଇଲେ ଯାଅ ଯକ୍ଷର ପରିଚୟ ନେଇକି ଆସ। କହିଲେ ତୁମେ କିଏ? ନା ମୁଁ ପବନ ଦେବତା। କଣ କରିପାରିବ? କହିଲେ ଫାଇଲିନ ଫନି ହୁଡୁ ହୁଡୁ କଣ କରିକି ଦୁନିଆକୁ ଧ୍ୱଂସ କରିଦେବି, ସମାପ୍ତ କରିଦେବି। କହିଲେ ଆଚ୍ଛା, ଏଇ ଘାସଟାକୁ ଟିକେ ଉଡେଇକି ନେଇଗଲ କିଛି ବାଟ। ସବ ଶକ୍ତି କରିକି ଫେରି ଆସିଲେ। ତାପରେ ବରୁଣ ଦେବ ଗଲେ, କହିଲେ ତୁମ କ୍ୟା କର ସକତେ ହୋ? କହିଲେ ପ୍ରଳୟ କରିପାରିବି, ଦୁନିଆକୁ ଜଳପ୍ଲାବନ କରିଦେବି। କହିଲେ ଏଇଟାକୁ ଭସେଇ ନିଅ। ତାକୁ ପାରିଲେନି। ଏମିତି ସବୁ ଦେବତା ଫେରି ଆସିଲେ। ତାପରେ ଯକ୍ଷ ଆବିର୍ଭୂତ ହେଲେ ଏବଂ କହିଲେ ତୁମେ ସବୁ ମୋ ଶକ୍ତିରେ ଶକ୍ତିମାନ, ତୁମେ ନିଜର ଶକ୍ତି ଅଛି ବୋଲି କାହିଁକି ଭାବୁଛ? ବନ୍ଧୁଗଣ, ଏଇସବୁ ଆମ ଶକ୍ତିରେ ସବୁ ହେଇନି। ଏ ପାର୍ଟିର ପରାକ୍ରମଟା ବୁଝନ୍ତୁ। ଏ ପାର୍ଟି ଜଣେ ଚା ବିକୁଥିବା ନରେନ୍ଦ୍ର ମୋଦିକୁ ପ୍ରଧାନମନ୍ତ୍ରୀ କରିପାରେ, ଜଣେ ଖବରକାଗଜ ବିକୁଥିବା ଅବଦୁଲ କଲାମକୁ ରାଷ୍ଟ୍ରପତି କରିପାରେ, ଆଉ ଝୁମ୍ପୁଡ଼ିରେ ରହିକରି ଆଦିବାସୀ ପିଲାଙ୍କୁ ପାଠ ପଢ଼ାଉଥିବା ପ୍ରତାପ ଷଡଙ୍ଗୀକୁ ନେଇକି ବି ମନ୍ତ୍ରୀ କରିଦେଇପାରେ। ମୁଁ ଏଇ କଥାଟା ଯେତେ ଭାବୁଛି, ମୋ ହୃଦୟ ସେତେ ଆର୍ଦ୍ର ହେଇଯାଉଛି ଏବଂ ମୁଁ କେବଳ ପ୍ରାର୍ଥନା କରୁଛି ଯେ ୟା ସହିତ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆମ କାନ୍ଧରେ ଅଛି। ମୁଁ ଅସୁବିଧାରେ ପଡ଼ିଗଲି, ମୋତେ ବେଳେବେଳେ ପରିହାସ କରିକି ଧର୍ମେନ୍ଦ୍ର ଭାଇ କହୁଛି, ତୁମେ ଅମିତାଭ ବଚ୍ଚନଙ୍କ ପରେ ନରେନ୍ଦ୍ର ମୋଦି, ତାଙ୍କ ତଳକୁ ତୁମେ। ସେ ଯୁଆଡ଼କୁ ଯିବା ବେଳକୁ ପାର୍ଲାମେଣ୍ଟରେ ଏଠି ଟାଣି ଘିଞ୍ଚି ପକାଉଛନ୍ତି, ଓ ବାଲେଶ୍ୱର, ବାଲେଶ୍ୱର, ଓଡ଼ିଶା, ଆଉ ସାରଙ୍ଗୀ ଏମିତି କରୁଛନ୍ତି। ମାନେ ମିଡ଼ିଆ ବାଲା କାହିଁକି ମୋତେ ହଠାତ୍ ପକଡ଼ିଲେ ମୁଁ ଜାଣେନି। ମୋର ଜୀବନଯାତ୍ରା ଅସମ୍ଭବ ହେଇଯାଉଛି। ସେ ଛୋଟିଆ ରୁମ୍ଟାରେ ବିଲକୁଲ ରହିପାରୁନି। 200 300 ଲୋକ ଆସୁଛନ୍ତି, ରାତି 2ଟା 3ଟା ମୋତେ କରିଦେଉଛନ୍ତି, ଖିଆପିଆ ଝାଡ଼ା ପେଶାବ କରିବା କଷ୍ଟ। ଇଏ ସବୁ ଆପଣମାନଙ୍କ ପରାକ୍ରମ। ହଁ, ତାପରେ କିଏ କୁଆଡ଼ୁ ପଞ୍ଜାବରୁ, ନାଗପୁରରୁ, ତାମିଲନାଡୁରୁ ଆସୁଛନ୍ତି। ଆଚ୍ଛା, ମୋର ଏ ତ ଏକଦମ ସତରେ ଅସହ୍ୟ ହେଇଯାଉଛି, କେମିତି କାମ କରିବା ମୁଁ ଚିନ୍ତାରେ ପଡ଼ିଗଲିଣି। ସେ ମଜାରେ କହୁଛନ୍ତି, କଷ୍ଟଟା ମୁଁ ଅନୁଭବ କରୁଛି। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଏତିକି କହିବି ଯେ ପାର୍ଟିଟାକୁ ମୁଁ ବି ଆଜି ପର୍ଯ୍ୟନ୍ତ ଠିକରେ ବୁଝିନି, ଏହାର ଶକ୍ତିଟା କୋଉ ଜାଗାରେ ମୁଁ ବି ଠିକରେ ଜାଣିନି। ଯେତେ ଭାବେ ସେତେ ଆଶ୍ଚର୍ଯ୍ୟ ହେଇଯାଏ। ପାର୍ଟିରେ ଅଦ୍ଭୁତ ଅଦ୍ଭୁତ ଘଟଣା ଘଟେ, ଧୈର୍ଯ୍ୟଚ୍ୟୁତି ଘଟେଇକିରି ବହୁତ ଲୋକ ଦଳ ବିରୋଧୀ କାମ କରିଦିଅନ୍ତି, ଭଗବାନ ସେମାନଙ୍କୁ କ୍ଷମା କରନ୍ତିନି। ଦୁନିଆରେ ମିର୍ଜାଫର ମୀର କାସିମଙ୍କର ଯାହା ଅବସ୍ଥା ହେଇଛି, ଦୁନିଆରେ ଜୟଚନ୍ଦ୍ର ମାନଙ୍କର ଯେଉଁ ଅବସ୍ଥା ହେଇଛି, ଏହିପରି ଦଳ ପ୍ରତି ବେଇମାନି କରୁଥିବା ଲୋକଙ୍କର ସେ ଅବସ୍ଥା।